ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ସକାଳୁ ଉଠିକରି କିନି ମୁଇଁ ପୂଜା ପୂଜି ବି ମୋର୍ ସରିଗଲାନ, ଗଧା ପଧା କରିକି ପୂଜା କରିସାରିଲିନ କୁହନ୍ତୁ ତ। ବାକି ଘିରେ ବୁଡ଼ି ଯାଇଛି ସେ ଦୀପ। ଆଉ ଯାଉଁ ନାସ୍ତା ଟିକେ ବନାମା ଘରେ। ଏଇଟା ଦେଖୁନ୍, ମୋରଟା ଭାଙ୍ଗିଗଲା ଷ୍ଟାଣ୍ଡ କିନି। ଏଥି ମୁଇଁ କରିମି ବୋଲଛେଁ, ବାକି ଏଇଟା ହଲସି ବହୁତ ପତଲା ନା, ସେଥିଲାଗି କାଁ କର୍ମା କହୁନ୍, ଅସୁବିଧା ହେଇଯାଇଛେ ମତେ ଟିକେ। ଦେଖୁନ୍, ଆମେ ଚକେଲି ଗୋଟେ ବନେଇ ସାରିଲେନ, ଆଉ ଗୋଟେ ଏଇଟା କରି ବସେଇଛେ। ଏମିତି ପଡୁଛି। ଆଜି କିନି ଚକେଲ କିନି ମୁଇଁ ବହୁତ ପତଲା ପତଲା କରି କରି କରିଛେ, ହେଲା, ପୁରା ପତଲା ପତଲା କରି। ଦେଖମା ଟିକେ ଖାଇ କେନ୍ତା ଲାଗ୍ବା ଟେଷ୍ଟ। ଆଉ କିନି ସକାଳୁ ଉଠିଲା ବେଲୁ କିନି ମୋର୍ କାମ୍ ତାର୍ ମାନେ ସରବା ନାଇଁ ତାଲି, ଏତକ୍ ଚାଲି ତାଲି, ବହୁତ କାମ୍ ଥିଲା ଆଜିକା। ଆର୍ ଆଜି ଯିବେ ଆଜ୍ଞା ଦୁକାନ ଖୋଲି, ବହୁତ ଦିନ ପରେ ଯିବାନି। ବୋଲେ କାଣା ହଉଥିଲା କି ବର୍ଷା ନାଇଁ ହଉଥିଲା କିନି, ଆଉ କାଲିକା ଯାଇଥିଲେ ଏନ୍ତା ଗୋଟେ କାମ, ସେଥିର୍ଲାଗି ନାଇଁ ହେଲା ଦୁକାନ ଖୋଲି। ଆଜି ଯିବେ, ସବୁ ସାମାନ ରେଡ଼ି କରୁଛନ୍ ସେମାନେ। ଆର୍ ଇଆଡ଼େ ମୁଇଁ ବନଉଛେଁ ଚକେଲ ପିଠା। ନିନି ଶୁଇ ପଡ଼ିଛେ, ନାଇଁ ଉଠବା ତାହେଲେ, ସେ ଉଠିଲେ ଫେର୍ ହଇରାଣ କରବା ମତେ। ରାତି ଯାକ ନା କହୁନ, ପୁରା 12 ବଜେ ଚେତିଛେ ସବୁଦିନ ଆର୍ ଖେଲୁଛି। ରାତି ଯାକ ଖାଲି ସେ 12, 12:30 ତ ଖେଲୁଥିବା। ଯେନ୍ତା ପୁରା ସକାଳ ବାଜିଗଲୁ, କବାଟ ଖୁଲ, କବାଟ ଖୁଲ ଯିମୁ ହେଲେ ଭଟାକେ। ଏନ୍ତା। ଥାଲି ଟିକେ ମୋର୍ ବଡ଼ ହେଇଯାଇଛେ, ଢାପି ନାଇଁ ହେବାର୍। ଟିକେ ଛୋଟ୍ଟା ହେଲେ କାଣା କି ସେ ଧରବା ଭଳିଆ ନାଇଁ ଥିସି। ଇଡଲି ଛାଞ୍ଚଟା ପୁରା ମସ୍ତ ହେତା, କେନ୍ତା ଖାପି ହେତା, ପୁରା ଭଲ୍ ହେତା। ବାକି ଆପଣ ଆମର୍ ପାଖେ ନାଇଁନ ସେଟା, ପଇସା ପତର୍ ହେଲେ ଘିନ୍ମା। ଦେଖୁନ୍, ଏଇଟା ମୁଇଁ ବନେଇ ଦେଇ ସାରିଲିନ। ଆଉ ଏଇଟା ଦେଖୁନ୍, ଭାତ ପାଏନ୍ ମୁଇଁ ବସେଇ ଦେଇ ସାରିଲା ପରେ ଚାଉଲକେ ଲଗେଇ ଦଉଛେଁ।
ନାଇଁ ଯିମି, ମୋର୍ ଦୁକାନକେ ଯିମି, ଆଉ କାଁ କର୍ମା କହ? କାମ ନାଇଁ କଲେ ଚଲବ? କର୍ମ ହିଁ ଭଗବାନ।
ସତ୍ କଥା ବାକି। କର୍ମ ନାଇଁ କଲେ କାଣା ଖାଇବ ବୋଲ? ଦେଖୁନ୍, ମୋର୍ ସବୁ ଚକଲେଟ୍ ବନେଇଦେଲି ଏନ୍ତା କରି। ଆଉ ପୁରା କଣ ହେଇଛେ, ମସ୍ତ ହେଇଛେ। ଦେଖୁନ୍, ନିନିକେ ଯାଏସିଁ ଟିକେ ଖୁଆଇଦେମି, ଆଘ ଇହାଦେ ଉଠିଛେ କେନ୍ ସେ, ତାକେ ଟିକେ ଆଘ ଖୁଆଇଦେସି, ତାପରେ ମୁଇଁ ନାସ୍ତା କରମି, ଆଜ୍ଞା ଖୁଆଇ ଦେଇଦେମି ଖାଇବା ଲାଗି। ଆଉ ସେମାନେ ଖାଇ ଖୁଆ ଗଲେ ମୁଇଁ ଖାଇପାରମି, କେନ୍ତା କଲେ କି ନାହେଲେ ତାକର୍ କାମ କଲେ ନାଇଁ ହୁଏ। ଘର ଦୁଆର ତ କେତେ ହେଇ ପଡ଼ିଛି, ଘର ଘୁରା ବି ସଫା ସୁତରା ଟିକେ କରମି। କାଁ କର୍ମା ଦେଖୁନ୍। ଆଉ କିନି ମୁଇଁ ଅରୁଆ ଚାଉଲରେ କିନି ଥରେ ବନେଇଥିଲି ଯେ କିନି ସେଟା ବିରି କମ୍ ଦେଇଥିଲି କେନ୍, ସେ ଟିକେ ଟାଣ୍ ହେଇଥିଲା, ସେଥିର୍ଲାଗି ବୋଲିକିରି। ଦେଖୁନ୍, ପୁରା ଠନ୍ ଠାନ୍ ଠନ୍ ଠାନ୍ ଚାଲିଛି ଆମ ଘରେ, ବଜା ବାଜୁଛି। ଆଉ ଏଇଟା ଚଟନି, ପାତଲଘଣ୍ଟା ଚଟନି, ପାତଲଘଣ୍ଟା, ଧନିଆ ପତ୍ର, ମିର୍ଚା, ନୁନ୍ ଆଉ ଲେସୁନ୍, ଅଦା ଏସବୁ ଦେଇକରି ଚଟନି ଗୋଟେ କରାହେଇଛି। ଇହାଦେ କିନି ଏଇଟା ବାହାରିଲେନ ଆଜ୍ଞା, ଦୁକାନ ଖୋଲି ଯିବେ ଯେ ସବୁ ସାମାନ ରେଡ଼ି କରିସାରିଲେନ, ଏଇଟା ଗାଡ଼ିରେ ଜୁଗୁରେଇ ସାରିଲେନ ସବୁ ସାମାନ କହୁନ୍ ତ। ଆଉ ଦେଖୁନ୍, ମୋର୍ ଭାତ ବି ଏଇଟା ବସେଇ ଦେଇଛେଁ। ଆଜି ଯାଇକି ଟିକେ ଟିକେ ଖରା ଖରା ଭଳିଆ କରୁଛି। କାଲି ବର୍ଷା ହେଇଗଲା, ସକାଳେ ବି ବର୍ଷା ହଉଥିଲା ଭଳିଆ ଲାଗୁଛି। ବର୍ଷା ହଉଥାଏ, ଉଦା ହେଇଥିଲା ଦୁଆର ମୁହଁ ଉଠିଲା ବେଲେ। ଆଉ ଘରେ ଦୁଇଟା ଛୁଆ ଅଛନ୍, ଉତ୍ପାତ ହଉଛନ୍, ଦେଖିବେ ଚାଲୁନ୍। ଏଇଟା ଦେଖୁନ୍, ଏଇଟା ଗୋଟେ ବି ଆସିଯାଇଛି, ଦୁଷ୍ଟ ଦୁଷ୍ଟ ବାଳକ, ଏଇଟା ଗୋଟେ ଦୁଷ୍ଟ ବାଳିକା। ସେ ବି କହୁଛି ଦୁଷ୍ଟ। ମୁଇଁ କହିଲି ଦୁଷ୍ଟ ବୋଲି, ସେ ବି ଦୁଷ୍ଟ ବୋଲି କହୁଛି। ଆଉ ଟାଇମ୍ କେତେ ହେଲାନ? 10 ବାଜିକରି 5 ମିନିଟ୍। ମୋର୍ ଭାତ ବସା ହେଇଛି, ତୁନ୍ ଶାଗ୍ ରାନ୍ଧମି, ତାପରେ ଘର ଘୁରା ସଫା କରମି, ତାପରେ ତୁନ୍ ଶାଗ୍ ରାନ୍ଧମି, ଯେନ୍ଟା ରାନ୍ଧବାର୍ କଥା।
ଆର୍ ଏମାନଙ୍କୁ ଆଜି ମତେ ଦେଖବାକେ ପଡ଼ବା, ଗାଈ ଚରାଲା ଭଳିଆ ଚରାଲା ହେଇକିରି କେନ୍ତା ବୋଲେ କି ପୁରା ଲଟ ଲଟ କାଟି ହେଇକି ମାର୍ ଲାଗ୍ସନ୍ ଦୁଇ ଜଣ, ପିଟା ମରା ହଉଥିବେ। ସେଥିର୍ଲାଗି ସେମାନଙ୍କୁ ଦେଖିଲେ ଯାଇକିରି ଇନେ ବସାମି ଆଉ ଖେଲନା ଦେଇଦେମି, ଖେଲବେ। ଆଉ ମୁଇଁ ଯିମି ରନ୍ଧା ବଢ଼ା କରମି ହେନ୍ତାକା। ଆଜ୍ଞା ତ ଆଜି ଦୋକାନ ଖୋଲିଗଲେନ, ଆଉ ନହେଲେ ଥିଲେ ସେମାନେ ଦେଖିଥିତେ। ଆଉ ଦୋକାନ ନାଇଁ ଖୋଲିଲେ ହେବା, ହେନ୍ତା ବି ତ କେତେ ଦିନ ହେଲାନ ଦୋକାନ ବନ୍ଦ ହେଇଛି, ହେଇଗଲାନ। କାହିଁ ଯାଉଛ ବୁଲି? ଦେଖୁନ୍, ବାହାରି ପଡ଼ିଲେ ଦୋକାନ। କେତେ ଦିନ ପରେ ଏଇଟା? 6 ଦିନ କି 7 ଦିନ ହେଲା। ଯାଅ ଯାଅ। ହଁ। ଖାଲି ପାଦେ ପଲେଇଥିଲି, ଚପ୍ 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 ଓଦା ହେଇଛି ସବୁଆଡ଼େ, କେଚକେଚା ହେଇଛି କି ନାଇଁ? ପାଏନ୍ ପଡ଼ିଛେ ବୋଲେ ସେଟା ମାଡ଼ି ଦେଲେ ପୁରା ସେ ଧୁଇଲ୍ ପାଏନ୍ କେନ୍ତା କେଚକେଚା ନାଇଁ ଲାଗି ଆସି ହେନ୍ତା ଲାଗୁଛେ। ଦେଖୁନ୍, ଭାତ ଉତରି ଗଲାନ, ଏନ୍ତା ହେସି। ଏ ଦୁଇ ଜଣ ମାନେ ଲାଗ ଛୁଆମାନେ, କଲେ କଲେ ଖେଲ, ଦୁଷ୍ଟ ନାଇଁ ହୋ। ମୁଇଁ ଯାଉଛେ ର। ଯେ ଦୁଷ୍ଟ ହେଲେ ମାଡ଼ ଦିଆଯିବା, ମାଡ଼। ଦେଖୁନ୍, ଚଟୁ ନାଇଁ କାଢ଼ି ପାରିଲି ବୋଲିକି ମୁଇଁ ଡୁଆରେ ଏକା ଗାଧେଇ ଦେଇଛେଁ ଭାତ। କାଁ କର୍ମା କହୁନ୍? ଚଟୁଟା କାଢ଼ ବୋଲେ ତାର୍ ମାନେ ଚକୁଟେ ଦିଆହେଇଛି, ତାର୍ ଉପରେ ଫେର୍ ଚକୁ ଦିଆହେଇଛି, ଚକୁ ଦିଆହେଇଛି ଚଟୁ, ସେଥିର୍ଲାଗି କିଛି ନାଇଁ ପାରିଲି ବୋଲି ମୁଇଁ ଡୁଆରେ ଘାଣ୍ଟି ଦେଲି। ଆଉ ମୋର୍ ଭାତ ହେଇଗଲା ପରେ ମୁଇଁ ଭାତକେ ଗାଳି ଦେମି। ତାପରେ କେନେ ପଡ଼ଲା ମାଲୋ, ଏଇ ଛୁଆମାନେ ପୁରା ମୋର୍ ଜୀବନ ଖାଇଦେବେ ସତେ ପୁରା। କେନ୍ତାଟା କରା ମତେ ଛାତି ମୋର୍ ଦେଖ। ହେ ଭଗବାନ, ମୁଁ ଭାବୁଥିଲି ତଲେ ପଡ଼ିଗଲା। ତଲେ ପଡ଼ିଗଲେ କେନ୍ତା ହେବା ଏଇ ଛୁଆ? ଦେଖୁନ୍, ଏଇଟା ଗୋଟେ ଛୁଆ ଏତେ ଦୁଷ୍ଟ ହଉଛି। ଏଇ ଛୁଆ ବହୁତ ଉତ୍ପାତ, କମ୍ ନାଇଁ ବୋଲବେ ତାକେ। ଛୋଟ ଅଛି, ଏଡ଼େ ଉତ୍ପାତ ହଉଛି। ହେଁ, କେଡ଼େ କେଡ଼େ କାମ କରସି, ଛୋଟ ଅଛି ଆଉ ଇନୁ ପୁରା ଇନକେ ଫିକେଇ ହେବା ଯଦି ବୋଲେ କେନ୍ତା ହେବା କହୁନ୍ ଆପଣମାନେ। ଆଉ ଇହାଦେ ଦେଖୁନ୍, ମୋର୍ ଭାତ ଦିଟା ହେଇଗଲା, ମୁଇଁ ଭାତକେ ଗାଲି ଦଉଛେଁ। ଆଉ କିନି ଏଇଟା ଆଜ୍ଞା ଯାଇ ସାରିଲା ପରେ କହୁନ୍ ତ କେନ୍ତା ବୋଲେ କି ଆଜ୍ଞା ଥିଲେ ତ କିଛି କାମ କରି ନାଇଁ ହୁଏ। ଆପଣମାନେ ଦେଖିଲେ ତାଙ୍କର ଘଣ୍ଟ ଶଙ୍ଖ ବଜାଉଥିସନ୍ ସେମାନେ, ଚାଲିଥିସି ଢନ୍ ଢାନ୍ ଢନ୍ ଢାନ୍ ସେଟା ଭରା ଭରି ଏସବୁ କାମ ଥିସି, ସେଥିର୍ଲାଗି ବୋଲିକିରି କିଛି କରି ନାଇଁ ହୁଏ। ମୋର୍ କାମ ଆର୍ କେତେବେଲେ କରିମି? ମତେ ଟିକେ ଭଲ୍ ଲାଗେ ଏନ୍ତା ପୁରା ଜୋର୍ କରି ଘର୍ ଦୁଆର୍ ପଡ଼ିଥିବା ରନ୍ଧା ରୁନ୍ଧି କଲେ। ସେଥିର୍ଲାଗି ବୋଲିକିରି ସେମାନେ ଯାଏସନ୍, ଘର୍ ଦୁଆର୍ ମୁଇଁ ସଫା ସୁତୁରା କର୍ସିଁ, ତାପରେ ଯାଇକରି ରନ୍ଧା ବଢ଼ା ମୋର୍ କର୍ସିଁ। ଏଇଟା ହିଁ କଥା ଏ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ ଚିଞ୍ଚିଡ଼ା ଗୁଟେ ବଜାରରୁ ଯେ କିନି, ହେଟା ମୁଇଁ କାଟି ଦଉଛେଁ ତରକାରୀ କର୍ମି ବୋଲିକିରି। ଏଇଟା ଆପଣ ଆମର୍ ଆଡ଼େ କିନି ସୋନପୁର ଆଡ଼େ ଚିଞ୍ଚିଡ଼ା ବୋଲି କହେସନ୍, ଆଉ ବରଗଡ଼େ କହେସନ୍ ବୁଡ୍ଡା ବୋଲିକିରି। ବାକି ମୁଇଁ ବି ଇନେ ବୁଡ୍ଡା ବୋଲସିଁ, କେନ୍ତା ବୁଝନ୍ ନା, ଚିଞ୍ଚିଡ଼ା ବୋଲେ କାଣା କହୁଛ ବୋଲି କହେସନ୍ ବୋଲେ ହେଥିଲାଗି ମୁଇଁ ବୁଡ୍ଡା ବୋଲସିଁ ଯେ ସେମାନେ ବୁଝସନ୍। ହେନ୍ତା କଥା ଏ। ଆଉ ଏଇଟା କିନି ଟିକେ ବଡ଼ଟା ଆଣିଥିଲେ କିନି ଆଜ୍ଞା, ସେ ମଞ୍ଜି ମାନେ ଟିକେ ହେଇଯାଇଥିଲାନ, ନାହେଲେ ପୁରା ଜହ୍ନି ଭଳିଆ ହେଇଥିସି, ସେଟା ଭଲ୍ ଲାଗ୍ସି କଷିଟା। ଯେତେବେଲେ ଆମର୍ ଗାଁରେ ହେନ୍ତା ବଜାର ବସେ ଯେ ମୋର୍ ମା ଆନେ, ଆମର୍ ଆଡ଼େ ବିକ୍ରି ହେସି ହେନ୍ତା ବୁଡ୍ଡା। ଆଉ ସେଟା ମୁଇଁ ଖାଇଥିଲି କୁହନ୍ତୁ ବୋଇଲେ ସେଟା ଭଲ୍ ଲାଗ୍ସି। ଆଉ ଏଇଟା ଟିକେ ବଡ଼ଟା ଆଣିଥିଲେ ଆଜ୍ଞା, ଆଣି ନାଇଁ ଜାଣିଲେ, ଆଉ ଏଇଟା କହିଲେ ମତେ ରାନ୍ଧୁ ବୋଇଲେ ଆଣିଥିଲେ, ରାନ୍ଧିସି ବୋଲି। ଆଉ ବେଶୀ ବି ତାର୍ ମାନେ ବୁଢ଼ା ନାଇଁ ଥାଇନ, ଠିକ୍ ହେନ୍ତା ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ହେନ୍ତା ଚିକନଟା ଛାଲି ହେନ୍ତା ଖୁରି ଦେଲେ କିନି ବି ଠିକ୍ ହେସି। ଆଉ ଯଦି ଛାଲିକେ ଆମେ ଛଡ଼େଇଦେମା ବୋଇଲେ ସେ ଛାଲି ତ ଅଧା ପଲେଇଯିବା, ରାନ୍ଧମା କେତେବେଲେ ଆଉ ଟିକେ ନ ବାହାର ରାନ୍ଧିଲେ, ସେଥିର୍ଲାଗି ବୋଲିକିରି। ସରି, ରାନ୍ଧିଲେ ଟିକେ ନ ବାହାରବା ବୋଲି କହିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ କାଟି ଦେଇ ସାରିଲିନ, ଏନ୍ତା କରି ଏକା ମୁଇଁ କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍ କେତେ ବାହାରିଲା ଯେ ତାର୍ ମଞ୍ଜି ମାନେ। ଟିକେ ମଞ୍ଜି ମଞ୍ଜି ଭଳିଆ ହେଇଥିଲା ନ, ହେଥିର୍ଲାଗି ବୋଲି ହେତେ ମଞ୍ଜି ବାହାରିଲା ହେଟା। ଆଉ ହେ ମଞ୍ଜି ସହିତ ରାନ୍ଧିଲେ ଭଲ୍ ଲାଗେ, କେଚକେଚା ଲାଗ୍ସି, ସେଥିର୍ଲାଗି ବୋଲିକି ହେ ମଞ୍ଜିକେ ମୁଇଁ କାଢ଼ିଦେଲି ଆଉ ଖାଲି ରାନ୍ଧମା। ଆଉ ଏଇଟା ମୁଇଁ ବସେଇ ଦେଇଛେଁ ଦେଖୁନ୍, ତେଲ୍ କଢ଼େଇ ବି ବସେଇ ଦେଇ ସାରିଲିନ, ତରକାରୀ କରିମି ବୋଲିକିରି। ଆଉ ସାଡ଼େ ଗୋଟେ କଢ଼େଇ ବସେଇଛେଁ ମୁଗ୍ ଭାଜ୍ମି ବୋଲିକିରି। କେନ୍ତା ବୋଲେ ମୋର୍ ଠାନେ ମୁଗ୍ ଦାଏଲ୍ ସରିଯାଇଛେ ତ, ସେଥିର୍ଲାଗି ବୋଲି ହେଟା ମୁଗ୍ ଭାଜ୍ବାର୍ ଲାଗି ବୋଲିକିରି ମୁଇଁ ହେଟା କଢ଼େଇ ବସେଇ ଦେଇଛେଁ। ଆଉ ହେଟା ମୁଇଁ କହିଥିଲି ଯେ କିନି ରାତି ଆନି ଦେଇଥିଲେ ମୁଗ୍ ବୋଲେ ରାତି ଆର୍ କେତେବେଲେ ଭାଜ୍ମି ଆଉ ଦାଏଲ୍ କର୍ମି, ସେଥିର୍ଲାଗି ବୋଲିକି ହେଟା ମୁଇଁ ଇହାଦେନ ଏସବୁ ମତେ କରବାକେ ପଡୁଛେ। ଆଉ ଦାଏଲ୍ ଥିଲେ କାଣା କି ରାନ୍ଧି ହେସି ବଢ଼ିଆଁ। ବାକି କାଁ କର୍ମା, ମୋର୍ ପାଖେ ଦାଏଲ୍ ନାଇଁ ଥାଇ ଯେ ଇହାଦେ ଭାଜିମି ରାନ୍ଧ୍ମି ତାପରେ ଯାଇକରି। ଦେଖୁନ୍, ଆଉ କିନି ଏସବୁ କାମ୍ କବାର୍ କରି କରି ବି ତାର୍ ମାନେ ଘାଏ ଘାଏ ବିରକ୍ତି ଲାଗ୍ସି ବୁଲି ବୁଲା କେନ୍ ଆଡ଼େ ଗଲେ ହେତାରେ। କେତେ ଘରେ କାମ କରୁଥିବୁ ଖାଲି, ଘାଏ ଘାଏ କିନି ରାନ୍ଧବାର୍ ଲାଗି ମନ୍ ନାଇଁ ଲାଗେ, ବସିତା ଭଳିଆ ଲାଗ୍ସି। ବାକି କାଁ କର୍ମା କହୁନ୍, ନାଇଁ ରାନ୍ଧିଲେ କିଏ ଦେବା ଯେ ଖାଏମା, ହେନ୍ତା କଥା ଏ। ଏସବୁ କାମ କର୍ବାକେ ଥିସି। ଦିନେ ଦିନେ ହତରାନ୍ ଲାଗ୍ସି କେଁ, ସବକୁ ହେନ୍ତା ଲାଗୁଥିବା, ମତେ ବୋଲି ନାଇଁ ସେ। କେତେ ସେ ରନ୍ଧା ବଢ଼ା, ସକାଳ ପାଇଲେ ରନ୍ଧା ରାନ୍ଧ ବାଢ଼ ଖ ପିଅ, ଏସବୁ କାମ କରିକରି ବିରକ୍ତି ଲାଗ୍ସି ପୁରା। ଦିନେ ଦିନେ ବସିଥିବା ଲାଗି ମନ୍ ଲାଗ୍ସି, ବାକି ବସେଇ ନାଇଁ ହୁଏ, କାଁ କର୍ମା। ଆଉ ଏଇଟା ଦେଖୁନ୍, ମୁଁ ମସଲା ମସଲି କଷି ଦେଇ ସାରିଲା ପରେ ଦେଇଦେଲି ମୁଇଁ ବୁଡ଼ାକେ। ଆଉ ଏଇଟାକେ ନାଇଁ ସିଝେଇ, ମୁଇଁ ସିଝେଇଥିଲି ବାକି ଭଲ୍ ହେଇଥିତା ଟିକେ ଯେ ହେନ୍ତା ବି ସେ ଛୁଆ ପିଲାକେ ଖେଲାବ ଆର୍ ଏଇଟା କାଣା ସିଝାମି, ଏଇଟା କର୍ମି ଥାଉ ବୋଇଲି। ଆର୍ ହେନ୍ତି ଏକା ମୁଇଁ ରାନ୍ଧି ଦଉଛେଁ, ଯେନ୍ତାକି ହେଥିରେ ପାଏନ୍ ବାହାରି ଯିବା, ଭଲ୍ କରି ସିଝିଯିବା ବୋଲି ଥାଲି ଗୁଟେ ଢାପିଦେମା। ଦେଖୁନ୍, ଆଉ ସବୁଦିନ କହ ତ ଭିଡ଼ିଓ ବନେଇ ନାଇଁ ହେବାର୍, ଭିଡ଼ିଓ ଛାଡ଼ି ବି ନାଇଁ ହେବାର୍। ମୁଇଁ କାଲି, ହଁ, ପରଦିନେ ଭିଡ଼ିଓ ନାଇଁ ଦେଇ। କାଁ କର୍ମା କହୁନ୍, କେନ୍ତା ବୋଲେ କି ଭିଡ଼ିଓ ବନେଇ ନାଇଁ ହେବାର୍, ଛୁଆ ପିଲା ସକଲା ପେଟଲା କଲା ବେଲେ ସେଥିର୍ଲାଗି ବୋଲି ବି ନାଇଁ ହେବାର୍। ଆଉ ଗୋଟେ କଥା ବି, ଭ୍ୟୁ ବି ନାଇଁ ବଢ଼ବାର୍, ଭ୍ୟୁ ନାଇଁ ବଢ଼ବାର୍, ସବସ୍କ୍ରାଇବର୍ ନାଇଁ ବଢ଼ବାର୍, ସେଥିର୍ଲାଗି ବୋଲିକି ଟିକେ ଇଚ୍ଛା ନାଇଁ ଲାଗ୍ବାର୍। କାଁ କର୍ମା, ସବସ୍କ୍ରାଇବ୍ ଆଜି ସବସ୍କ୍ରାଇବ୍ ହେଲା, କାଲ୍‌କେ ଫେର୍ ଅନସବସ୍କ୍ରାଇବ୍ ହେଲା, କଟି ଯାଉଛି, କାଁ ହେଲା କି ଜାନି ମୁଇଁ ବି ନାଇଁ ଜାନି ପାରବାର୍। ସେଥିର୍ଲାଗି ମନ୍ ଲାଗେ ଏକା କର୍ବାର୍ ଲାଗି ଭିଡ଼ିଓ ଗୁଟା। ଆର୍ ଯଦି ବି ଭ୍ୟୁ ବଢ଼ୁଥିତା, ସବସ୍କ୍ରାଇବ୍ ବଢ଼ୁଥିତା ବୋଲେ ହଁ ଗା ଦେଖୁଛନ୍ ତ ଏତେ ଲୋକ ବୋଲିକି ତାର୍ ମାନେ ଇଚ୍ଛା ଲାଗତା ଆର୍ ଭିଡ଼ିଓ ବନାବାର୍ ଲାଗି ବି ମନ୍ ଲାଗତା, ହେନ୍ତା କଥା ଏ। ଆଉ ଏଇଟା ଦେଖୁନ୍, ଥାଲି ଢାପି ସାରିଲା ପରେ ଆଉ ଟିକେ ଆମେ ଘାଣ୍ଟି ଦେମା, ଯେନ୍ତାକି ଭଲ୍ କରି ସିଝିଯିବା ବୋଲିକି ତାକେ ମୁଇଁ ଥାଲି ଢାପି ଢାପି ରାନ୍ଧି ଦଉଛେଁ। ଦେଖୁନ୍, ମୁଗ୍ ବି ଭାଜି ଦେଇ ସାରିଲିନ, ଦାଏଲ୍ ଦଲମି। ଆଉ ଦାଏଲ୍ ଦଲି ସାରିଲା ପରେ ହେଟା ନିନି ଆସିକରି ଖେଲୁଥିଲା ଯେ ନେଇଯିମି ବୋଲତେ ମୋର୍ ଠାନୁ ହେ ମୁଗ୍‌କେ ପକାବା ଲାଗି ତଲେ, ଯେନ୍ ଆମେ ବେଟି ଆନଲି ଆର୍ ରଖିଦେଇଛେଁ ତାର୍ ପାଖେ, କୁଲାକେ ଛଡ଼େଇ ଆନଲି। ଆଉ ସେ ହେନ୍ତା କର୍ସି, ଯେନ୍ଟା ହେଲେ ଖେଲମି ନ ବସି, ତାର୍ ଖେଲନା ଏତେ ଗଦା ହେଇଛେ, ନାଇଁ ଖେଲବାର୍। ସେ ମୁଗ୍ ଖେଲବା, କେନ୍ ପାତଲ୍ଘଣ୍ଟା ଖେଲବା, ତାର୍ ହେନ୍ତା କବାର୍। ଚକୁ ଦେ ଫେର୍ ବଲସି, ଯଦି ମୁଇଁ ତୁନ୍ ଶାଗ୍ କାଣା କାଣା କାଟୁଥିମି ବୋଲେ ସେ ଚକୁ ମାଗବା, ଆର୍ ଚକୁ ନେଇକରି ସେ ତୁନ୍ ଶାଗ୍ ବି କାଟି ଲାଗ୍ସି ମୋର୍ ସାଙ୍ଗେ। ହେନ୍ତା ତାର୍ କବାର୍, କାଁ କର୍ମା କହୁନ୍। ଏଇଟା ଦେଖୁନ୍, ମୁଇଁ ପାଏନ୍ ବି ଟିକେ ଦେଇ ଦଉଛେଁ, ଭଲ୍ କରି ସିଝି ଯାଉ ବୋଲିକରି। ଭଲ୍ କରି ସିଝିଲେ କାଣା କି ଏଇଟା ଭଲ୍ ଲାଗ୍ସି, ନାହେଲେ କିନି ନା ଭଲ୍ ଲାଗେ। ଦେଖୁନ୍। ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେମା। ତାପରେ ଫେର୍ ଘାଏ ମୁଇଁ ଥାଲି ଢାପି ଦେମି ହେଲା ଦେଖୁନ୍। ଆଉ ଏଇ ବୁଡା ତରକାରୀ ଆପଣମାନେ ଖାଇଛନ୍ କି କମେଣ୍ଟ କରି କହିବେ। ଯେନ୍ ଯେନ୍ ଆଡ଼େ ମିଲ୍ସି କହୁଛନ୍, ସବୁ ଜାଗାରେ ବାକି ନାଇଁ ମିଲେ ଏଇ ଜିନିଷଟା। କେନ୍ ଆଡ଼େ ମିଲ୍ସି, କେନ୍ ଆଡ଼େ ନାଇଁ, ହେନ୍ତା। ଆଉ ଏଇଟା ଦେଖୁନ୍, ହଲ୍ଦି ପାନି ବସେଇ ଦେଇ ସାରିଲା ପରେ କିନି ଏଟା ଦାଏଲ୍ ଦଲି କରି ଆନଲି, ଆଉ ବି ଲଗେଇ ଦଉଛେଁ ମୁଇଁ ଦାଏଲ୍। ଆଉ ଦାଏଲ୍ ଟିକେ ମୁଇଁ ଅଧିକା ଲଗେଇଛେଁ ବେଲେ କରେଇରେ ବସେଇଛେଁ କହୁନ୍ ତ, କେନ୍ତା ବୋଲେ କି ସେ ଆମ ଘରକେ ସେ ବାବୁଟେ ଆଇଛେ ଯେ ସେ ବି ଟିକେ ଦାଏଲ୍ ଖାଏସି କିନି, ସେଥିର୍ଲାଗି। ନାହେଲେ ନିନି ଲାଗି ଲଗାଲେ ମୁଇଁ ଟିକେ ଜାଗା ଲଗାସି। ଆର୍ ଆମେ ଦୁଇ ଜଣ ବି ଖାଇଦେସୁଁ। ଆଜ୍ଞା ବି କେତେବେଳେ ଖାଏସନ୍, କେତେବେଳେ ନାଇଁ। ତାଙ୍କୁ ଦାଏଲ୍‌କେ ପସନ୍ଦ ନାଇଁ। ଦାଏଲ୍ ବୋଲେ କିନି ସେ ମୁଗ୍ ଦାଏଲ୍ ଖାଇ ଖାଇ ବିରକ୍ତି ହେଇଗଲେନ, ଖାଲି ଗୁଟେ ଦାଏଲ୍ ନ ଖାଉଛୁ ବୋଲିକରି କହୁଛନ୍ ମତେ। ଯେ ସେଟା ଯେନ୍ଥି ଖାଏସି ଛୁଆ ସେଟା ରାନ୍ଧି ବୋଲେ ସିନା ବୋଇଲି ମୁଇଁ। ଆରୁ ହେନ୍ତା ଏକା କହେସିଁ, କାଁ କର୍ମା କହୁନ୍। ଆଉ ଏଇଟା ମୋର୍ ଦାଏଲ୍ ବି ହେଇସାରିଲା ପରେ କିନି ମୁଇଁ ଉଇଲ୍ ଦେଇକିରି ଦାଏଲ୍‌କେ ପରଜି ଦଉଛେଁ। ଆଜି ନାଇଁ ଦେଇନ ମୁଇଁ, ବାକି ଉଇଲ୍ ଦେଲେ ନି ଖାଏନି। ଆର୍ ନିନି ତ ହେନ୍ତା ଖାଏବାନି 2-4 ଦିନ ହେଲାନି, ମତେ ତାର୍ ଲାଗି ଟେନସନ୍ ଲାଗୁଛି ସତେ। ବିଲକୁଲ ଖାଇବାର୍ ହିଁ ମନ୍ ନାଇଁ କରବାର୍। ସେ କାଁ ହେଲା, ଭାତ୍ ଦେଖିଲେ ଖାଲି ଠେଲି ଦଉଛି ମୋର୍ ହାତ୍‌କେ। ଭାତ୍ ଦେଖିଦେଲା, ଭାତ୍ ଘିନା ବୋଲେ କିନି ଠେଲି ଦେବା। ଆଉର୍ ଇହାଦେ କୁରକୁରେ ଏଇଟା ସେଟା ଦେଲେ ଫେର୍ ଖାଇଦେସି। ହେନ୍ତା ଏକା କରୁଛେ, କାଁ କର୍ମା କହୁନ୍। ଆଉ ଏଇଟା ମୋର୍ ଦାଏଲ୍ ବି ହେଇଗଲାନ ଦେଖୁନ୍, ରେଡ଼ି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଏଇନୁ ଏ ଭିଡ଼ିଓକୁ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ।